ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବାଲେଶ୍ବର ସଦର ଆସନ ଲାଗି ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି। ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଏବଂ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରଚାର ଜାରି ରଖିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ଲାଗି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ତିନି ପ୍ରାର୍ଥୀ ଆପଣ ଯଦି ଦେଖିବେ ତାହେଲେ ବିଜେପି, ବିଜେଡି, କଂଗ୍ରେସ ସବୁଠି ଚାଲିଛି ଜୋରଦାର ପ୍ରଚାର। ଆମେ ଆଲୋଚନା କରିବା। ସାର୍, କେମିତି ଆଜି ରବିବାର ରହିଛି, କେମିତି କ'ଣ ପ୍ରଚାର ଚାଲିଛି?
ଦେଖନ୍ତୁ, ରବିବାର ସତ୍ତ୍ୱେ ନିର୍ବାଚନ ଅଛି, କାମ କରିବା ପାଇଁ ପଡ଼ିବ, ଲୋକଙ୍କୁ ଭେଟିବା ପାଇଁ ପଡ଼ିବ, ତାଙ୍କ ସୁଖ ଦୁଃଖର କଥା ବୁଝିବା ପାଇଁ ପଡ଼ିବ। ଆଉ ରବିବାର ଗୋଟେ ଭଲ ଦିନ, ଯେଉଁଦିନ କି ଆପଣ ପଞ୍ଚାୟତ ସ୍ତରରେ ଆପଣ ବିଭିନ୍ନ ଲୋକଙ୍କୁ ପାଇବେ, ଘର ପାଇବେ ତାଙ୍କୁ। ତ ଆମେ ସେଇ ପରିପ୍ରେକ୍ଷୀରେ ଆଜି ସକାଳ 6ଟାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁଣି ଏବଂ 2-3ଟା ଆମେ ପଞ୍ଚାୟତ କଭର କଲୁଣୁ। ବର୍ତ୍ତମାନ ଆମେ ପାତ୍ରପଡ଼ାରେ ଆସି ପହଞ୍ଚିଛୁ। ଏଠି ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନମାନେ ସମସ୍ତେ ଅପେକ୍ଷା କରିଥିଲେ ଏବଂ ତାଙ୍କ ସହିତ ବର୍ତ୍ତମାନ ଭେଟିବୁ। ପ୍ରଭୁଙ୍କ ଆଶୀର୍ବାଦ ନେଲୁ, ମହାଦେବଙ୍କ ଆଶୀର୍ବାଦ ନେଲୁ। ବର୍ତ୍ତମାନ ଆମେ ରଣନୀତି ଯେଉଁ କରିଛୁ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ ସେଇ ବିଷୟରେ ଆମେ ତତ୍ପର ରହିବୁ। ଏବଂ ଯେଉଁ ସେବା କରିବାର ମୌକା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସେବା କରନ୍ତୁ। ଆପଣ ଯଦି ଲୋକଙ୍କ ସେବା ଠିକ୍ ଭାବରେ କରୁଥିବେ, ଆପଣ କେହି ଅଟକି ପାରିବନି। ତ ବିଗତ ଦିନରେ ଆମେ ଲୋକଙ୍କ ସେବା କରୁଥିଲୁ ଏବଂ ଆଗାମୀ ଦିନ ମଧ୍ୟ ସେବା କରିବୁ। ନିର୍ବାଚନ ହେବ, ନିର୍ବାଚନ ଏଭଳିଆ ପ୍ରୋସେସ୍ ରହିବ, କିନ୍ତୁ ଲୋକଙ୍କ ସହିତ ସବୁବେଳେ ରହିବେ। କୌଣସି କ୍ଷମତା ଆଶାରେ ବା କୌଣସି କ୍ଷମତା ପାଇବା ପାଇଁ କେବେ ରହିବ, ଲୋକଙ୍କ ଯେ ସେବା କରୁଥିବେ ସବୁବେଳେ ରହୁଥିବେ, ଲୋକ ଆପଣଙ୍କୁ କେମିତି ସ୍ନେହ ମମତା ଦେଉଥିବେ, ବାନ୍ଧିକି ରଖିଥିବେ।
ନିଶ୍ଚିତ। ତଥାପି ସାର୍, ଯେତେବେଳେ ଯେଉଁ ବିଜେପି ବର୍ତ୍ତମାନ କହୁଛି ଯେ ସେ ଏମ୍ସ ଆରମ୍ଭ କରିଛନ୍ତି, କାମ ଚାଲିଛି, ଅନ୍ୟପଟରେ ଅନେକ ସମସ୍ୟା ମଧ୍ୟ ମୌଳିକ ସମସ୍ୟା ଜିଲ୍ଲାରେ ରହୁଛି, ଏସବୁ କେମିତି କ'ଣ ସାମ୍ନା କରିବ ବିଜେଡି?
ଯେକୌଣସି ଆପଣ ଯଦି ଅସୁବିଧା ଆସିଛି ସବୁବେଳେ ସମାଧାନ ଦେଇଛୁ, ଆମ ପାଖରେ କିଛି କୋଶ୍ଚେନ୍ ନାହିଁ। ଆମ ପାଖକୁ ଯେଉଁମାନେ ଆସିଛନ୍ତି ଆମେ ସମାଧାନ କରୁଛୁ। ଆପଣ ଯଦି ବିଗତ 20 ବର୍ଷର ଇତିହାସ ଦେଖିବେ, ବିଜୁ ଜନତା ଦଳ ଓଡ଼ିଶା ସରକାର ହେବା ପରେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଦେଇଛି ଆଉ ଗୋଟେ ସଷ୍ଟେନେବଲ ଗ୍ରୋଥ। ମୁଁ ଏଟା ଆପଣଙ୍କୁ ଷ୍ଟ୍ରେସ୍ ଏଇଥିପାଇଁ ଦେଉଛି, ଗୋଟେ ସଷ୍ଟେନେବଲ ମଡେଲ ଅଫ୍ ଗ୍ରୋଥ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ରାପିଡ ଡେଭଲପମେଣ୍ଟର ବ୍ୟବସ୍ଥା କରୁନୁ ଆଜ୍ଞା। Slow and steady wins the race, ଏଇଟା ହିଁ ମୂଳ ମନ୍ତ୍ର।
ଗୋଟିଏ ପଟେ ବିଜେପି, କଂଗ୍ରେସ ଅଭିଯୋଗ କରୁଛନ୍ତି ବିକାଶ ଯେତିକି ହବା କଥା ହେଲାନି, ତ ବିଜେଡି କେମିତି କ'ଣ ଷ୍ଟ୍ରାଟେଜିରେ ପ୍ରଚାର କରୁଛି ବର୍ତ୍ତମାନ?
ଇଏ ଦେଖନ୍ତୁ, ବିଜୁ ଜନତା ଦଳ ସର୍ବାଗ୍ରେ ଅଛି। ଏଠି ବହୁତ ଉତ୍ସାହ ଲୋକଙ୍କର ଅଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଭୋଟରେ ଜିତିବେ। ଇଏ ବିଜୁ ଜନତା ଦଳ ହିଁ ଉନ୍ନୟନର ପ୍ରତୀକ। 20 ବର୍ଷ ପୂର୍ବର ବାଲେଶ୍ୱର ଏବଂ 20 ବର୍ଷ ବର୍ତ୍ତମାନର ବାଲେଶ୍ୱର ଆକାଶ ପାତାଳର ପାର୍ଥକ୍ୟ ଆମେ ଜାଣି ରଖିବା ଦରକାର। ଇଏ ଫେଜ୍ ୱାଇଜ୍ ସବୁ ଉନ୍ନୟନ ହୁଏ, ସମୟ ତା ପାଇଁ ଦେବା ଦରକାର, ଧୈର୍ଯ୍ୟ ଦରକାର, କିନ୍ତୁ କିଏ କରୁଛି ସେଇଟା ଆଗେ ନଜର କରିବା ଦରକାର। ଆଉ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯିଏ ଉନ୍ନୟନକୁ ଭଲ ପାଏ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ସୂଚନା ଦେଉଥିଲେ ଯେ କନଫିଡେନ୍ସ ଅଛି ବିଜେଡି ଭଲ ପ୍ରଦର୍ଶନ କରିବ ଚଳିତ ନିର୍ବାଚନରେ, ଆଉ ସେଥିପାଇଁ କ୍ୟାମ୍ପେନିଂ ଜୋରଦାର କରାଯାଉଛି, ଯେଉଁଥିରେ କି ନିଜେ ମନ୍ତ୍ରୀ ରହୁଛନ୍ତି, ପ୍ରାର୍ଥୀ ରହୁଛନ୍ତି, ଦଳର ତୁଙ୍ଗ ନେତା ରହୁଛନ୍ତି। ପ୍ରଚାର ଦେଖିବା ଯଦି ତିନି ଦଳର ମଧ୍ୟ ଜୋରଦାର କରାଯାଉଛି। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।